ପୁରାଣ ଶାସ୍ତ୍ରରେ ଶୁଣିବାକୁ ପାଇଛି ନାରାୟଣଙ୍କ ସଙ୍ଗେ ରାମଙ୍କ ସଙ୍ଗେ କିନ୍ତୁ ଆପଣଙ୍କୁ ଏକୁଟିଆ ଦେଖି ଏଠାରେ।
ଯା।
କିଏ କିଏ ହେଲା ନାଇଁ ସବୁ ଦିଅ ଘାଣ୍ଟି ସବୁ ଦିଅ ଘାଣ୍ଟି।
କିଏ ତୁଇ?
ଘାଣ୍ଟି ହେଲ ହେଲା। ଭୁଙ୍ଗା ନାଇଁ।
ଶିବ ଦଣ୍ଡ ଯାତ୍ରା ଭିଆଇବା ଜନ ପବିତ୍ର ନୟନ ନାମ ଗୁଣ।
ପେଟ ଗରମ ଫରମ।
ମୁଁ ଆଗ ଅଭ୍ୟାସ କରୁଛି।
ବ୍ରହ୍ମାନନ୍ଦ ବାଲି, ବ୍ରହ୍ମାନନ୍ଦ ବାଲି, ମା ମାଉସୀ ଦବ।
ଶିବଟା।
ଗିରି ନନ୍ଦିନୀ ନାମ କାତ୍ୟାୟନୀ, ଶୁଣ ଦେଇ ଶ୍ରୁତି ପଥ। ଯେ କାଳେ ଦଣ୍ଡ ଜନ୍ମିଲା ଶୈବ ଚନ୍ଦ୍ରିକା ଚରିତ ଗୌରୀଲ, ହୋଇଥିଲା ଏ ଜଗତ ଗୌରୀଲ, ବ୍ରହ୍ମା ବିଷ୍ଣୁ ହୋଇ ଜାତ ଗୌରୀଲ, ମଧୁକୈଟଭ ନିପାତ ଭବାନୀଲ।
ଆଜ୍ଞା, ଗୋଟେ ମଶା କାମୁଡ଼ି ଦେଇଛନ୍ତି ଯେ ହାତ ପୁରା ଯିଗଲା। ଗୋଟେ ଷ୍ଟାଣ୍ଡରେ ଗୋଟେ ଛୁରୀ ଦେଇଥିଲେ ବଢ଼ିଆ ମଜା। ଓହୋ।
ନିଜ ଦଣ୍ଡ କଲେ ହର ଭବାନୀଲ। ବ୍ରହ୍ମାଣ୍ଡେ ଅସୁର ହେବାରୁ ପ୍ରବଳ ଦୁର୍ଗା ପାଶେ ବ୍ରହ୍ମା କହି କାଳିକା ପର୍ବାକୁ ଦୁର୍ଗା ଭିଆଇଲେ ଅସୁର ବଧିବା ପାଇଁ, ତେଣୁ କାଳୀ ପର୍ବା ହୋଇ।
ଗାଡ଼ିଟା ଗଲା ତ ଘରଠୁ। ସେଟା କାହା ଗାଡ଼ି ଥିଲା ଯେ?
କାଳୀ ଦୁର୍ଗା
ତମେ ଯାହା କହିବ ରେକର୍ଡ଼ିଂ ସେତିକି।
ଲିଙ୍ଗ ମନ୍ତ୍ରେ ତହିଁ ପ୍ରତିଷ୍ଠା କରଇ କାମନା ଘର ପ୍ରକାଶ। କପଡ଼ା ଭୂମିରୁ ମାଟିକୁ ଆଣିଣ ପାର୍ବତୀ ଗଢ଼େ କଳସ ଗୌରୀଲ, କାଳୀ ମନ୍ତ୍ରେ ପୂଜା ତତ ଗୌରୀଲ, ଚନ୍ଦ୍ରଶେଖର ପ୍ରକାଶ ଗୌରୀଲ।
ଷୋଳ ସଖୀ ପୁଣି ଏହି ଯାତ୍ରାରେ ନାଚିଲେ। ମଧ୍ୟ କଣ୍ଡୁ ଋଷି ଧନୁକୁ ଆମଞ୍ଚି ଚଢ଼ୟ ନୃତ୍ୟ କରିଲେ ଗୌରୀର। କପିଳାସେ ବର ଦେଲେ ଗୌରୀର, ଭାଲୁଆଣି ନଚାଇଲେ ଗୌରୀର, କନକ କେଳା ସାଜିଲେ ଭବାନୀ। ଗଙ୍ଗାଧର ଋଷି ପାଇ ଧନ ହେଲେ ଗଲେ ରୂପେ ଆସି ନାଚ କଲେ ଆସି ଭବାନୀ। ବିଷର ଛାମୁରେ କନ୍ଦର୍ପ ଯେ ଥିଲା ସେ ବୀଣାକାର ସାକ୍ଷାତେ। ଏହି 13 ଜଣ ଯାତ୍ରା 13 ଦିନ ଏ ଚୈତ୍ର ମାସ ଜାତ।